ପ୍ରଥମେ ଫୋନ୍ କଲ୍ରୁ ପ୍ରେମ, ପରେ କୋର୍ଟ ବିବାହ, ଆଉ 6 ବର୍ଷ କାଳ ସ୍ୱାମୀ ସ୍ତ୍ରୀ ଭାବରେ ରହିବା ପରେ ଏବେ ବଙ୍ଗୀୟ ଯୁବତୀଙ୍କୁ ଧୋକା ଦେଇ ଓଡ଼ିଶା ପଳାଇ ଆସିଛନ୍ତି ଯୁବକ। ଏହାପରେ ଯୁବତୀ ଜଣଙ୍କ ସମ୍ପୃକ୍ତ ଯୁବକଙ୍କ ଘର ଆଗରେ ଧାରଣା ଦେବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଥାନା ବାଲିଗୋରଡ଼ ଗାଁର ଯୁବକ ଜିତେନ୍ଦ୍ର ସ୍ୱାଇଁଙ୍କ ନାଁରେ ଆସିଛି ଏଭଳି ଗୁରୁତର ଅଭିଯୋଗ। ଜିତେନ୍ଦ୍ର କୌଣସି ଏକ କାମରେ ରାଉରକେଲା ଯାଇଥିବା ବେଳେ ସେଠାରେ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ଦେଖା ହୋଇଥିଲା। ପରେ ଫୋନ୍ ଯୋଗେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। 2010ରେ କୋଲକାତାରେ ଏକ ମନ୍ଦିରରେ ଉଭୟ ବିବାହ କରିଥିଲେ। 2013 ଜୁନ୍ 22 ତାରିଖରେ କୋଲକାତା କୋର୍ଟରେ ଉଭୟ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ଗତ ଜୁନ୍ ମାସରୁ ଜିତେନ୍ଦ୍ର ଗାଁକୁ ଆସି ଆଉ ଫେରି ନାହାନ୍ତି। ଯୁବତୀ ଜଣକ ଅନ୍ୟ କୌଣସି ଉପାୟ ନ ପାଇ ଢେଙ୍କାନାଳ ଆସି ଏସ୍ପିଙ୍କୁ ଭେଟିବା ସହିତ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ 2 ମାସ ପରେ ବି କୌଣସି ନ୍ୟାୟ ନ ମିଳିବାରୁ ଜିତେନ୍ଦ୍ରଙ୍କ ଘର ଆଗରେ ଧାରଣାରେ ବସିଥିଲେ ଯୁବତୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରିଥିଲେ ବି ଧାରଣାରୁ ନ ଉଠିବାରୁ ପୋଲିସ ତାଙ୍କୁ ଥାନାକୁ ଆଣିଛି।
ମୁଁ ଥାନାରେ କେସ୍ କଲି। ଏଇନା ମାନେ ଜିତେନ୍ଦ୍ର କୁମାର ସ୍ୱାଇଁ ମୋ ହଜବେଣ୍ଡ, ସେ ମୋତେ କଲିକତାରେ ବାହା କରେ 10 বছর হয়ে যাচ্ছে মোর বাহা হয়েছে। ସେଠି ମୋତେ ରାଖିକେ ଏବେ ଗୋଟିଏ ଝିଅକେ ବାହା କରି ଏଠି ରାଖିছে। ତାর ବାପା ମା ସମସ୍ତେ ଜାଣି, ତାর ଫ୍ୟାମିଲି ପୁরো ଜାଣିছে, କିନ୍ତୁ ମୋତେ ଏବେ ଡିନାଇ କରୁছে।
ଆଚ୍ଛା, ଆପଣ କ'ଣ ଚାହାନ୍ତି?
ମୁଁ ଚାଇଛି ମୋ ନ୍ୟାୟ, ମୋ ସ୍ୱାମୀକେ ମୁଁ ଚାଇଛି, আর ମୋର କିଛି ଦରକାର ନାହିଁ।